ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ମଧୁର ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ବାକ୍ୟରେ ଆମମାନେ ବୃଦ୍ଧି ପାଉଅଛୁ। ଏ କାର୍ଯ୍ୟକ୍ରମ ଆମମାନଙ୍କୁ ପ୍ରତିଦିନ ଏକ ବାକ୍ୟ ଦ୍ୱାରା ପ୍ରଭୁଙ୍କ ନିକଟକୁ ନେଉଛି ଏବଂ ନିଜର ଜୀବନକୁ ଆମେ ଆତ୍ମସମୀକ୍ଷା କରିପାରୁଛୁ, କି ଶିକ୍ଷା ମଧ୍ୟ ପାଉଛୁ ଆମେ ବାଇବେଲ ସମ୍ବନ୍ଧୀୟ। ଆସନ୍ତୁ ଆଜିର ବାକ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା ଉତ୍ସର୍ଗ କରିବା। ଆମ୍ଭମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମର ମହାନାମକୁ। ହଁ ପ୍ରଭୁ, ଆଉ ଏକ ଦିବସ ଦେଖାଇଲ ଆମ ଜୀବନରେ। ତତ୍ସହିତ ପୁନର୍ବାର ପ୍ରଭୁ ଏ ଅମୃତମାନା କାର୍ଯ୍ୟକ୍ରମରେ ଦ୍ୱାରା ତମରି ଏକ ବାକ୍ୟକୁ ଧ୍ୟାନ କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛ, ଧନ୍ୟବାଦ ଦେଉଛୁ। ଆମେ ବିଶ୍ୱାସ କରୁଛୁ ପ୍ରଭୁ ତୁମର ଉପସ୍ଥିତି ରହିଅଛି, ତୁମର ଆଶୀର୍ବାଦ ରହିଅଛି ଏବଂ ତମେ ଆମ ସହିତ କଥା ହେଉଛ। ହଁ ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ ପରିଚାଳନା କର। ତତ୍ସହିତ ପ୍ରଭୁ ତମେ ହିଁ କଥା କୁହ। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗ ଯେପରି ବାକ୍ୟକୁ ଆମେ ସହଜରେ ବୁଝିପାରିବା ଏବଂ ଜୀବନରେ ବ୍ୟବହାର କରିପାରିବା। ତମେ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ ପ୍ରଭୁ, ଦୟା କର, ଦୟା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆପଣମାନେ ଅଂଶୀ ହେଉଛନ୍ତି ଅତି ସୁନ୍ଦର ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବିଶେଷ କରି ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମମାନଙ୍କର ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ସହଜରେ ଅଂଶୀ ହୋଇପାରିବେ। ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବାକ୍ୟରେ ବୃଦ୍ଧି ପାଇବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାହାର ପ୍ରସଙ୍ଗ ହେଉଛି ଅନ୍ୟମାନଙ୍କ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଅନ୍ୟମାନଙ୍କ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ବାଇବେଲ ଗୋଟେ ଅଂଶ ପାଠ କରିବା, ଫିଲିପିୟ ତାର 1 ପର୍ବ 3 ପଦ। ଫିଲିପିୟ 1 ପର୍ବ ତାର 3 ପଦ ଲେଖାଯାଏ, ମୁଁ ତୁମମାନଙ୍କୁ ଯେତେ ଥର ସ୍ମରଣ କରେ ସେତେ ଥର ମୋହର ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥାଏ। ପୁନର୍ବାର ପଢ଼ିବାକୁ ଚାହେଁ, ମୁଁ ତୁମମାନଙ୍କୁ ଯେତେ ଥର ସ୍ମରଣ କରେ ସେତେ ଥର ମୋହର ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥାଏ। ପ୍ରଭୁ ଏହା ବୁଝିବା ପାଇଁ ଏମାନଙ୍କୁ ସାହାଯ୍ୟ କରନ୍ତୁ। ପାଉଲ ବନ୍ଦୀ ଅବସ୍ଥାରେ ଅଛନ୍ତି, କାରାଗାରରେ ରହି ପ୍ରାର୍ଥନା କରୁଛନ୍ତି ଏବଂ ସେଠାରେ ସେ ଫିଲିପିୟ ମଣ୍ଡଳୀ ନିକଟକୁ ପତ୍ର ଲେଖୁଛନ୍ତି। ଯେଉଁମାନେ ବିଭିନ୍ନ ସ୍ଥାନରେ ତାଙ୍କୁ ସାହାଯ୍ୟ କରିଛନ୍ତି ସେମାନଙ୍କ ନିକଟକୁ ସେ ଧନ୍ୟବାଦ ଜଣାଇଛନ୍ତି ଏବଂ ସେ କହୁଛନ୍ତି, ମୁଁ ତୁମମାନଙ୍କୁ ଯେତେ ଥର ସ୍ମରଣ କରେ ସେତେ ଥର ମୋହର ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥାଏ। ଏଠାରେ ଆମେ ଗୋଟେ ବିଶେଷ ବିଷୟ ଦେଖୁ, କାରାଗାରରେ ଥାଇ ମଧ୍ୟ ସେ ନିଜର ବନ୍ଦୀ ଅବସ୍ଥାର କଥା ଚିନ୍ତା କରୁନାହାନ୍ତି, ନିଜର ଦୁଃଖ ଦିନକୁ ଚିନ୍ତା କରୁନାହାନ୍ତି, ନିଜର କଷ୍ଟକୁ ଚିନ୍ତା କରୁନାହାନ୍ତି। ସେ ସେଠାରେ ଥାଇ ମଧ୍ୟ, କାରାଗାରରେ କଷ୍ଟରେ ଥାଇ ମଧ୍ୟ ସେ ଅନ୍ୟକୁ ଉତ୍ସାହିତ କରୁଛନ୍ତି, ଅନ୍ୟକୁ ସାହସ ଦେଉଛନ୍ତି ଏବଂ ବିଶେଷରେ ଅନ୍ୟକୁ ସେ ଇମ୍ପୋର୍ଟାନ୍ସ ଦେଇଛନ୍ତି, ପ୍ରାଧାନ୍ୟତା ଦେଉଛନ୍ତି, ଅନ୍ୟକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ପାଉଲଙ୍କର ଏଇ ସ୍ୱଭାବକୁ ଆମେ ନିଜର କରିବାର ଅଛି। ଏକ ସୁନ୍ଦର ଗୁଣ ପାଉଲଙ୍କର ସ୍ୱଭାବ, ଏହାକୁ ଆମେ ଆମ ଜୀବନରେ ନିଜର କରିବା ଦ୍ୱାରା ଅନେକ ଆମେ ଉପକୃତ ହେଇପାରିବା ଏବଂ ପ୍ରଭୁଙ୍କର ସନ୍ତାନ ବି ହେଇପାରିବା। ଆମେ ଜୀବନରେ ଯାହାକୁ ପାଇଛୁ, ଯାହା ସହିତ ବାସ କରୁଛୁ ଏବଂ ବିଶେଷରେ ଯାହାଠାରୁ ସାହାଯ୍ୟ ପାଇଛୁ, ଯେଉଁମାନଠାରୁ କିଛି ଶିକ୍ଷା ପାଇଛୁ, ଆମର ବନ୍ଧୁମାନେ ହୁଅନ୍ତୁ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ହୁଅନ୍ତୁ, ଆମର ପାଳକ ପ୍ରଚାରକମାନେ ହୁଅନ୍ତୁ, ଆମର ମଣ୍ଡଳୀର ସଭ୍ୟ ସଭ୍ୟା ହୁଅନ୍ତୁ, ପ୍ରାଚୀନମାନେ ହୁଅନ୍ତୁ କିମ୍ବା ଆମର ପ୍ରତିବାସୀ ହୁଅନ୍ତୁ, ଆମର ପରିବାରର ସଦସ୍ୟମାନେ ମଧ୍ୟ ହୁଅନ୍ତୁ, ସମସ୍ତଙ୍କ ନିମନ୍ତେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର।
ଯଦି 5 ପଦ ଆମେ ଦେଖୁ, ସେଠାରେ ଆମେ ଦେଖୁଛୁ, ତୁମମାନଙ୍କ ନିମନ୍ତେ ମୁଁ ସର୍ବଦା ମୋର ପ୍ରତ୍ୟେକ ପ୍ରାର୍ଥନାରେ ଆନନ୍ଦର ସହ ନିବେଦନ କରେ। କେତେ ସୁନ୍ଦର ବିଷୟ! ଯେଉଁମାନେ ତାଙ୍କ ଜୀବନରେ ସାହାଯ୍ୟ କରିଛନ୍ତି, ଯେଉଁମାନେ ତାଙ୍କ ସହିତ ବସବାସ କରିଛନ୍ତି, ସେ ସେମାନଙ୍କ ନିମନ୍ତେ କହୁଛନ୍ତି, ତୁମମାନଙ୍କ ନିମନ୍ତେ ମୁଁ ସର୍ବଦା ମୋର ପ୍ରତ୍ୟେକ ପ୍ରାର୍ଥନାରେ ଆନନ୍ଦର ସହ ନିବେଦନ କରେ। ସେ ପ୍ରଭୁଙ୍କ ନିକଟରେ ଅନ୍ୟମାନଙ୍କ ନିମନ୍ତେ ନିବେଦନ ମଧ୍ୟ କରୁଛନ୍ତି। ପ୍ରକୃତରେ ଆମମାନଙ୍କ ପ୍ରତ୍ୟେକ ପ୍ରାର୍ଥନାରେ ଆମେ ସେମାନଙ୍କୁ ସ୍ମରଣ କରିବା ଦରକାର, ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର ଯେ ଏପରି ବ୍ୟକ୍ତି ବିଶେଷକୁ ପ୍ରଭୁ ଆମ ଜୀବନରେ ଆଣିଥିଲେ, ଆଣିଛନ୍ତି ମଧ୍ୟ, ଯେଉଁମାନଙ୍କ ଦ୍ୱାରା ଆମେ କିଛି ଶିକ୍ଷା ପାଉଛୁ, କିଛି ସାହାଯ୍ୟ ପାଉଛୁ, ଯେଉଁମାନଙ୍କ ଦ୍ୱାରା ଆଜି ଆମେ ଉନ୍ନତି କରିଛୁ, ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା ଦରକାର। ସେମାନଙ୍କୁ ଆମେ ପ୍ରଭୁଙ୍କ ଚରଣ ତଳେ ରଖି ପ୍ରଭୁଙ୍କୁ ଧନ୍ୟବାଦ ମଧ୍ୟ ଦେବା ଦରକାର। କିନ୍ତୁ ଆମେ କ'ଣ କରୁ? ଆଜି ଆମେ ପ୍ରତ୍ୟେକ କ'ଣ କରୁଛୁ? ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ବିରୁଦ୍ଧରେ, ସେମାନଙ୍କ ବିରୁଦ୍ଧରେ ଆମେ ପ୍ରାର୍ଥନା କରୁଅଛୁ। ଯଦି ବିରୁଦ୍ଧରେ ପ୍ରାର୍ଥନା ନ କଲେ ମଧ୍ୟ, ପ୍ରାର୍ଥନା କରିବା ପରିବର୍ତ୍ତେ ଆମେ ପ୍ରତିବାସୀ ବିରୁଦ୍ଧରେ ବଚସା କରିଥାଉ। ଆମ ମନ ମଧ୍ୟରେ ତାଙ୍କ ବିରୁଦ୍ଧରେ ସବୁବେଳେ ଚିନ୍ତା ଥାଏ, ଯୋଜନା ଥାଏ। ଯେଉଁମାନେ ଆମକୁ ଶିକ୍ଷା ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ କଥା ହେଇଥାଉ ବା ଯେଉଁମାନଙ୍କ ଠାରୁ ଆମେ କିଛି ଶିଖିଛୁ, ଆମେ ସେମାନଙ୍କ ବିରୁଦ୍ଧରେ ଯାଉଛୁ। ସେମାନଙ୍କୁ ହିଁ ପରେ ଆମେ ନ୍ୟୁନ ଭାବିଥାଉ, ସେମାନଙ୍କ ଠାରୁ ନିଜକୁ ବଡ଼ ବୋଲି ଆମେ ନିଜକୁ ଭାବିଥାଉ। ଅନ୍ୟମାନଙ୍କ ପ୍ରତି ଆମମାନଙ୍କର ଅଭିଯୋଗ ବା କମ୍ପ୍ଲେନ୍ର ବଡ଼ ବଡ଼ ଲିଷ୍ଟ ଗୁଡ଼ିକ ଥାଏ। ଅନ୍ୟମାନଙ୍କୁ ତଳ କରିବାରେ ଆମକୁ ଆନନ୍ଦ ମିଳିଥାଏ। ସେ ସମସ୍ତ ଛାଡ଼ି ଆମକୁ ସେମାନଙ୍କ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅବସ୍ଥା ରହିଅଛି। ଅନ୍ୟମାନଙ୍କ ଠାରେ ଦୁର୍ବଳତା ଥାଇପାରେ, ପ୍ରତ୍ୟେକ ମନୁଷ୍ୟ ନିକଟରେ ଦୁର୍ବଳତା ରହିଅଛି। ମନେ ରଖିବା, ସେମାନେ ମଧ୍ୟ ମନୁଷ୍ୟ। ସେ ସମସ୍ତ ବିଷୟକୁ ଆମେ ଦେଖିବା ଉଚିତ ନୁହଁ, ସେମାନଙ୍କ ଦୁର୍ବଳତାକୁ ଦେଖିବା ଉଚିତ ନୁହଁ। ସେମାନଙ୍କର ସବଳତା ବା ସେମାନଙ୍କର ଗୁଣ, ସେମାନଙ୍କ ସ୍ୱଭାବ, ସେମାନଙ୍କର ପଜିଟିଭ ବିଷୟକୁ ଆମେ ଦେଖିବା ଦରକାର। ସେମାନଙ୍କର ପଜିଟିଭ ଗୁଣ ଗୁଡ଼ିକୁ ଆମେ ଦେଖିବା ଦରକାର। ସେମାନଙ୍କ ନିମନ୍ତେ ଓ ସେମାନଙ୍କ ଠାରୁ ଅନେକ ବିଷୟ ଶିକ୍ଷା କରି, ସେମାନଙ୍କୁ ଫଲୋ କରି ଆମେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛୁ। ଯଦି ଆମେ କିଛି ଶିକ୍ଷା କରିଛୁ, ଆଜି ଯଦି ଆମେ ଠିଆ ହେଇପାରୁଛୁ, ଦୁଇ ପଦ କେଉଁଠାରେ କହିପାରୁଛୁ, ଏହା ସେମାନଙ୍କ ପାଇଁ। ଆମେ ସେମାନଙ୍କ ଠାରୁ କିଛି ଶିଖିଛୁ, ସେମାନଙ୍କୁ ଫଲୋ କରିଛୁ। ଏହା କେବେ ପାଶୋରିବା ଉଚିତ ନୁହେଁ, କଦାପି ପାଶୋରିବା ଉଚିତ ନୁହେଁ। ବିଶେଷ କରି ମନେ ପକାଏ, ବିଶେଷ କରି କହିବାକୁ ଚାହେଁ, ବର୍ତ୍ତମାନର ଯୁବା ଯୁବତୀ ସେମାନେ ଟିକିଏ ବିଷୟ ଶିଖିଗଲେ, ଟିକିଏ ବିଷୟ ଜାଣିଦେଲେ, ସେମାନେ ଆଉ ଅନ୍ୟମାନଙ୍କୁ ପାଶୋରି ଯାଆନ୍ତି। ଯେଉଁମାନଙ୍କ ଠାରୁ ସେମାନେ ଶିକ୍ଷା କରିଛନ୍ତି, ଯେଉଁମାନେ ସେମାନଙ୍କୁ ଶିକ୍ଷା ଦେଇଛନ୍ତି, ଜଣେଇଛନ୍ତି ଏପରି କରାଯାଏ ବୋଲି, ସେମାନେ ସେମାନଙ୍କୁ ପାଶୋରି ଯାଆନ୍ତି, ସେମାନଙ୍କୁ ହେୟ ଜ୍ଞାନ କରନ୍ତି। ଏଇ ଯୁବା ଯୁବତୀମାନଙ୍କୁ ଶିଖିବାର ଅଛି ଯେ ସେମାନଙ୍କ ଠାରୁ ଯଦି ଶିଖିନଥାନ୍ତ, ଆଜି ତମେ କେମିତି ଛିଡ଼ା ହେଇଥାନ୍ତ? ଆଜି ଯଦି ତମେ ମଣିଷ ହେଇଛ, ଆଜି ଯେବେ ତମେ ନେତୃସ୍ଥାନକୁ ଆସିଛ, ଆଜି ଯଦି ତମେ ଦୁଇ ପଦ କେଉଁଠାରେ ଠିଆ ହେଇ କହିପାରୁଛ, ତମେ ସେମାନଙ୍କୁ ଫଲୋ କରିଥିବାରୁ ଆଜି ତମେ ହେଇଛ। ସେମାନେ ତୁମକୁ ଏକ ପଥ ଦେଖେଇଥିବାରୁ ଆଜି ତମେ କରିପାରିଛ। ତେଣୁ ସେମାନଙ୍କୁ କଦାପି ପାଶୋରିବା ଉଚିତ ନୁହେଁ।
ନିଜ ପରିବାରରେ ମଧ୍ୟ, ସମାଜରେ ମଧ୍ୟ ଏପରି ବ୍ୟବହାର ଆମେ ରଖିବା ଦରକାର, ଯାହାଦ୍ୱାରା ଆମର ପରିବାରରେ ପ୍ରେମ ବଢ଼ିଥାଏ, ସମାଜରେ ପ୍ରେମ ଏକତା ବୃଦ୍ଧି ଲାଭ କରିଥାଏ, ମଣ୍ଡଳୀମାନଙ୍କରେ ମଧ୍ୟ ଏକତା ଆସିଥାଏ ଏବଂ ପ୍ରଭୁଙ୍କ ଆଶୀର୍ବାଦ ସେଇଠି ଥାଏ, ଯାହାଦ୍ୱାରା ଆମେ ଯେଉଁଠି ଅଛୁ ଆହୁରି ଉନ୍ନତି କରିବୁ। ଯଦି ଆମେ ଅନ୍ୟମାନଙ୍କୁ ପାଶୋରି ଯିବା, ତେବେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ପରବର୍ତ୍ତୀ ସମୟରେ ଆମକୁ ଆହୁରି ତଳ କରିଦେବେ। ଆମେ ଯାହାଠାରୁ କିଛି ପାଇଛୁ ବା ପାଉଛୁ, ଯେଉଁମାନଙ୍କ ସହିତ ବସବାସ କରୁଛୁ, ଆମେ ସମସ୍ତଙ୍କ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କାରଣ ଆମମାନଙ୍କୁ ଗାଇଡ଼ କରିବା ପାଇଁ, ଆମମାନଙ୍କୁ ଚାଳନା ଦେବା ପାଇଁ, ଆମମାନଙ୍କୁ କିଛି ଶିକ୍ଷା ଦେବା ପାଇଁ ପ୍ରଭୁ ସେମାନଙ୍କୁ ଆମ ଉପରେ ରଖିଛନ୍ତି। ପ୍ରଭୁ ହିଁ ରଖିଛନ୍ତି, ଆମମାନଙ୍କୁ ମନୋନୀତ କରିଛନ୍ତି, ସେମାନଙ୍କ ତଳେ ରଖିଛନ୍ତି। ତେଣୁ ଆମେ ସେମାନଙ୍କ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ସେମାନଙ୍କ ନିମନ୍ତେ ଆମେ ଆମମାନଙ୍କର ଦୈନନ୍ଦିନ ପ୍ରାର୍ଥନାରେ ସ୍ମରଣ କରି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବାରେ ଶକ୍ତି ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତମରି ଅନୁଗ୍ରହ, ତମର ଆଶୀର୍ବାଦ ପାଇଁ। ହଁ ପ୍ରଭୁ, ପାଉଲଙ୍କ ଦ୍ୱାରା ଏକ ସୁନ୍ଦର ଶିକ୍ଷା ପ୍ରଭୁ। ପ୍ରକୃତରେ ଆଜି ଏ ଜଗତରେ ବାସ କରିବା ସମୟରେ ଅନେକ ସମୟରେ ପ୍ରଭୁ ଆମେ ଯାହାଠୁ ଶିଖିଛୁ, ଯାହାଠାରୁ କିଛି ପାଇଛୁ, ଯିଏ ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ଆମେ ସେମାନଙ୍କୁ ପାଶୋରି ଯାଉଛୁ। ପ୍ରଭୁ କ୍ଷମା କର, କ୍ଷମା କର ପ୍ରଭୁ, କ୍ଷମା କର। ସେମାନଙ୍କୁ ସମ୍ମାନ ଦେବା, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ବିଶେଷରେ ସେମାନଙ୍କ ନିମନ୍ତେ ତମକୁ ଧନ୍ୟବାଦ ଦେବା, ଯେପରି ଆମେ ଶିଖିପାରିବା, ସେହିପରି ତୁମେ ଆମମାନଙ୍କୁ ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍,